ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ welcome କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୋ ଚ୍ୟାନେଲ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା, ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ପ୍ଲିଜ୍ ଚ୍ୟାନେଲକୁ କେହି ସ୍କିପ୍ କରିକି ଦେଖିବେନି। ଆଜି ବି ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ବି ଅଛି। ଥମ୍ବନେଲ୍ ଦେଖିକି ଜାଣିସାରିବେନି, ପୁରା ଷ୍ଟାର୍ଟିଂରୁ କହିଦେଉଛି। ଆଜି ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଅଛି। ତ ଆପଣମାନଙ୍କ ରିକ୍ୱେଷ୍ଟେଡ୍ ଭିଡ଼ିଓ, ସେଟା ମୋର ନୁହେଁ, ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର ଭିଡ଼ିଓ ଆଜି ଅଛି। ତ ଚାଲନ୍ତୁ, ଚ୍ୟାନେଲକୁ ମାନେ ମୋର ଯୋଉମାନେ ନୂଆ ଅଛ ଚ୍ୟାନେଲରେ ସବସ୍କ୍ରାଇବ କରିନ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ। ପାଖରେ ଆସିଥିବା ଅଲ୍ ନୋଟିଫିକେସନ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି କେହି ସ୍କିପ୍ କରିବେନି, ପ୍ରଥମେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ କି କିଛି ବି ଆପଣଙ୍କୁ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଢେର ସାରା କମେଣ୍ଟରେ କମେଣ୍ଟ ବକ୍ସ ଫୁଲ୍ କରିଦେବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିବା, ଲେଟ୍ କରିବାନି। ଟାଇମ୍ ହେଲାଣି ଆସି 9:15। ତ ଆଜି ହେଉଛି ସୋମବାର, ଆଉ ଯେମିତି ଆଗକୁ ଆମର ଶ୍ରାଦ୍ଧ ଆସିଲାଣି, ମାନେ ଆମର ଯୋଉ ପିଣ୍ଡ ଦୀପାବଳି ଅମାବାସ୍ୟାରେ ପଡେ, ତ ସେଥିପାଇଁ ଢେର ସାରା ଧୁଆ ଧୁଇ ଷ୍ଟାର୍ଟିଂ ହେଇଗଲାଣି। ତାପରେ ଆମ ଘରେ ବେଶୀ ପର୍ବ, ଆମ ନା ଓଡ଼ିଆ ମାନଙ୍କର ତ ସାଧାରଣ, ଯେହେତୁ ଆମେ ଓଡ଼ିଆ ପରିବାର ଜନ୍ମ ହେଇଛେ, ଓଡ଼ିଆ ଘରର ବୋହୂ ହେଇଛେ, ଆମର ତ ନିହାତି 12 ମାସ 13 ପର୍ବ ନିହାତି ରହିବ। ତ ଆମର ପିଣ୍ଡ ଆସିଲାଣି, ସୋମବାର ଆସିଲାଣି। ତାପରେ ଆମର ଯୋଉ ହରିବଂଶ ବସେ, ଯୋଉ ଆମର ଅଁଳା ନବମୀ ଦିନ, ଏ ବର୍ଷ କୋଉ ବର୍ଷ, ଏ ବର୍ଷ କୋଉ ଦିନ ବସେ ମୁଁ ଜାଣିନି, କିନ୍ତୁ ଅଁଳା ନବମୀରେ ଶାଶୁଘରେ ଗୀତ ବସେ, ହରିବଂଶ। ସିଏ ଆସିଲାଣି, ମାର୍ଗଶିର ମାସ ଗୁରୁବାର ଆସିଲାଣି, ଢେର ସାରା ଆସିଲାଣି। ଏବେ ଧୁଆ ଧୁଇ, ସଫାସଫି, ଡବା ଡବି ସେ ସବୁ ତ ଘର ଝଡା ଝଡି ଚାଲିବ ଏଇନା ଗୋଟେ, ଏଇଠୁ ଚାଲିବ, ଦୀପାବଳିଠୁ ଚାଲିବ। ଆଉ ଯୋଉମାନେ ଜାଣିଥିବେ ଶ୍ରାଦ୍ଧ ପଡିବ, ମାନେ ଯୋଉମାନେ ପଢୁଥିବେ ସେମାନେ ଜାଣିଥିବେ। ଆଉ ତ ଏମିତି ବହୁତ ସାରା ଡବା ଡବି, ଛୋଟ ଛୋଟ ଡବା ଡବି ଯୋଉ ସବୁ ତାକୁ ଧୁଆ ଧୁଇ କରିକି ଆସିଲି। ଆଉ ଏବେ ପୁଣି ଗ୍ରହଣ ଲାଗିବ, ଯୋଉ କୁମାର ପୂର୍ଣ୍ଣିମା ଗ୍ରହଣ ଲାଗିବ, ସେଦିନ ବି ଘର ଫର ପୋଛାପୋଛି। ଯେହେତୁ ଦଶହରାକୁ ମୁଁ ରହିବିନି, ତା ପୂର୍ବରୁ କିଛି କିଛି କାମ ସାରି ଦେଇ ଗଲେ ତା ବେଳକୁ ଆସିଲା ଆଉ ନଣନ୍ଦରୁ ଆଉ ମତେ କିଛି ବେଶୀ ଟେନସନ ପଡିବନି। ସେଇଆ ଭାବିକି କିଛି କିଛି କାମ ମୁଁ ଆରମ୍ଭ କରିଦେଲିଣି। ଏ ଡବା ଡବି ଏଇସବୁ ଛୋଟ ମୋଟ ଜିନିଷ ଧୁଆ ଧୁଇ ଷ୍ଟାର୍ଟ କରିଦେଲିଣି। ଆଉ ଏଭଳିଆ କଥା। କାଲି ହଉଛି ମଙ୍ଗଳବାର, ଆମର କାଲି ମଙ୍ଗଳବାର ଆମର କାଲି ସରିବ, ସରିବ ନୁହେଁ, ଆମେ ଯୋଉ 5 ପାଳି ବସେ, ଆମର 5 ପାଳି ବସିବନି, କାଲି ଥାର୍ଡ ପାଳି, ଫୋର୍ଥ ପାଳିରେ କାଲି ଆମର ବଢିବ, ମାନେ କାଲି ଆମର ଓଷା ଆରମ୍ଭ, କାଲି ଶେଷ। ଆଉ ଲାଷ୍ଟ ପାଳି ଦିନ ଅରୁଆ ଖାଇବେ। ଆଉ ଯେହେତୁ 5 ପାଳି, ଲାଷ୍ଟ ପାଳି ଦିନ ଅରୁଆ ଖାଇବେ। ଯିଏ ବସାନ୍ତି, ମୁଁ ଯେମିତି ପୂର୍ବ ଭିଡ଼ିଓ କହିଥିଲି ଯେ ସିଏ ରହିବେନି, ତ କାଲି ଗୋଟିଏ ପାଳିରେ ବସିବେ ମା, କାଲି ଗୋଟିଏ ପାଳିରେ ବି ଉଝା ହବ, ବିସର୍ଜନ ହେବେ। ତ କାଲି ସେମିତି ପରଦିନ ସଂକ୍ରାନ୍ତି, ବୁଧବାର ସଂକ୍ରାନ୍ତି, ଗୁରୁବାର ଗୁରୁବାର, ଶୁକ୍ରବାର ଛାଡ଼ି ଶନିବାର ଦିନ ଆମେ ନଣନ୍ଦ ଘରୁ ପଳେଇବୁ ଦଶହରା ପାଇଁ। ତ ଏଇଭଳିଆ ସବୁ ରହିଲା। ତ ସେଥିପାଇଁ ବହୁତ ସାରା କାମ। ସକାଳୁ ସକାଳୁ ଗାଧେଇ ପାଧେଇକି ଆସିକି ପୂଜା ସାରିକି ପୁଅକୁ ଟିକେ ବାହାରେ ଶୁଆଇକି ଯାହା ଯୋଉ ଛୋଟ ମୋଟ କାମ କରିଦେଲି। ଚୁଲିରେ ତ ଭାତ ବସିଛି, ଆପଣ ଆଗକୁ ଆଉ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଲେଟ୍ କରିବା। ପୁଅ ପଛପଟେ ଖେଳୁଛି, ଲାଟିନ୍ କରିଦେଇଥିଲା, ତାକୁ କ୍ଲିନ୍ କ୍ଲାନ୍ କରି ଧୋଇ ଧାଇ କପଡ଼ା ବି ଧୋଇ ଧାଇ ଶୁଖେଇକି ପୁରା ତଳକୁ ଆସିଲି। ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଜି ଭିଡ଼ିଓ ମୁଁ ଦେଇନଥାନ୍ତି ଆକ୍ଚୁଆଲି, କାରଣ ଆଜି ଢେର ସାରା ସଫାସଫି ସବୁ ଅଛି। ତଳ ଘର ଯୋଉ ମୁଁ ଆପଣଙ୍କୁ କେବେ ଦେଖେଇନି ନା, ତଳ ଘରଟା କେବେ ଦେଖେଇବି। ସେ ଘରେ କରେଣ୍ଟ ଦିଆ ହେଇନଥିଲା, ଏବେ ସବୁ କରେଣ୍ଟ ଫରେଣ୍ଟ ସେଟ୍ ହେଇଗଲାଣି। ସେ ଘରେ ଫ୍ୟାନ୍ ଲାଇଟ୍ ଫାଇଟ୍ ସେଠି ଦେଖିବି। ସେ ତଳ ଘରଟା ବି ଝଡ଼ାଝଡ଼ି ହବ। ମୁଁ କହିଲି ଭାଇନା, କହିଲି ମୁଁ କିଛି କାମ ଏବେ ସାରି ଦେଇଥିଲେ ଆଉ ସେତକୁ ଆସିଲା ଆଉ ଟେନସନ୍ ଆଉ ହବନି। ଆଉ ଗଲା ପୂର୍ବରୁ ସବୁ ବେଡସିଟ୍ ଫେଡସିଟ୍ ସବୁ ଧୁଆ ଧୁଇ କରି ଥୋଇ ଦେଇ ପଳେଇବି, କାରଣ କୁମାର ପୂର୍ଣ୍ଣିମା ପରେ ଆସିଲେ ଗ୍ରହଣ ଲାଗି ସାରିଲା ପରେ ଏଗୁଡ଼ା ତ ଯାହାହେଲେ ଧୁଆ ଧୁଇ ହବ। ବେଡସିଟ୍ ଫେଡସିଟ୍ ଘର ଫର ସବୁ ସଫାସଫି କରି ଥୋଇ ଦେଇ ପଳେଇଥିବି, ଆସି ବାସ୍ ଘର ପୋଛିବି, ଏସବୁ କାମ ମାନେ ପରାପରି କରିଦେବି, ବେଶୀ ମତେ ହବନି। କାରଣ ଛୋଟ ଛୁଆକୁ ଧରିକି ଆପଣ ଯଦି ମାଇଣ୍ଡ ନ ଖର୍ଚ୍ଚ କରିବେ, କିଛି ନ ଖର୍ଚ୍ଚ, ପୁରା ମାନେ ଟେନସନ ହେଇଯିବେ। ତ ସେଥିପାଇଁ ମୋର କାଲି କଣ ହବାର ଥିବ ମୁଁ ଆଜି ସକାଳୁ ପୁରା ଭାବୁଥିବି, କାଲି ସେଇଟା କେତେବେଳେ କରିବି, ଏଇଟା କେତେବେଳେ କରିବି, ଏଇଟା କେମିତି କରିବି, ତାପରେ କଣ କରିବି, ମୁଁ ସବୁବେଳେ ସେଇଟା ହିଁ ଭାବେ। ସେଇଟା ଆପଣମାନେ ବି ଭାବିବା ଦରକାର। ସମସ୍ତେ ଭାବୁଥିବେ, ଆଜିକାଲି ପୁରା ମାନେ ଡିଜିଟାଲ ଯୁଗ ହେଇଗଲାଣି ନା, ଆଉ ଲୋକ ଏତେ ବୋକା ନାହାନ୍ତି। ନ ଭାବିଲେ ଆପଣ ହିଁ ହଇରାଣ ପଡିଯିବେ। ମୁଁ ଯଦି ବସି ଉଠିକି ନାଇଁ କରିବି, ସେତେବେଳକୁ ଶ୍ରାଦ୍ଧ ବେଳକୁ ପୁରା ମାନେ ମୁଣ୍ଡ ଖରାପ ହେଇଯିବ। ନଣନ୍ଦ ବର୍ଷ କହିଲେ କି ଏ ବର୍ଷ ଭାତ ଡାଲି ଖଟା କ୍ଷୀରି ଏସବୁ ଆଇଟମ କିଛି କରିବା ଦରକାର ନାହିଁ ଯୋଉ ଆମର ଦୀପାବଳି ଅମାବାସ୍ୟାରେ, ଆଉ କେବଳ ପଞ୍ଚବନି କରିଦଉ, ମାନେ ମାଟି ହାଣ୍ଡି ଆଣିକି ଚୁଲିରେ ଅରୁଆ ଚାଉଳ ମୁଗ ଡାଲି ସବୁ ପନିପରିବା ପକେଇ କରିକି ବାରିପଟେ ମାନେ ଶାଶୁ ଦେଇଦେବେ। ଆଉ ସେଇଟା କଲେ ମୁଁ କହିଲି ବଢିଆ ଆଇଡିଆ ନାନା ଦେଇଛନ୍ତି, ନହେଲେ ଭାତ ଡାଲି ଡାଲମା ତାକୁ କଲା, ତାକୁ କଟାକଟି ଇଏ ସିଏ କଲା, ଛୋଟ ଛୁଆକୁ ସମ୍ଭାଳିକି କରିହେବନି। ଆମ ଶାଶୁ ଆସିଥିବେ, କିନ୍ତୁ ଆକୁ ଧରିକି ତଳ ଉପରେ ହେଲା ବେଳକୁ ମୋର ବ୍ୟାଣ୍ଡ ବାଜି ଯାଇଥିବ। ମୋ ନଣନ୍ଦ ଏଇ କଥା କହିଲେ, କହିଲେ ନା ପଞ୍ଚବନି କରିକି ବାରିପଟେ ଦେଇଦେବୁ, ବାସ୍ ସରିଲା। ରାତିକି କାକରା ପିଠା ହେରିକା କଣ କରିକି ଆଉ ସେ ଯୋଉ ବଡ ବଡ ଡକା ହବ। ଏସବୁ ଆଜିଠୁ ନ ଭାବିଲା ବେଳକୁ ନା ସମୟ ମାନେ ପାଖେ ପାଖେ ଆସିଲାଣି। ଆଉ ତାପରେ ଆମର ଯେହେତୁ ବାରିପଟେ ଢିଙ୍କି ଅଛି, କାଲି ଆଉ ଲିନୁ ମମି ମୋର ସେ ନାନୀ ଯିଏ କାଲି ସେ ଢିଙ୍କି ଚାଲି ସଫା କରିଛନ୍ତି। ଆମର ଯେହେତୁ ଏଠି କାହାର ବେଶୀ ଢିଙ୍କି ନାହିଁ, ଆମର ଢିଙ୍କି ଅଛି, ତ କୁଟାକୁଟି କରିବା ଷ୍ଟାର୍ଟ ହେଇଯିବ ଧାନ। ଆମର ମାଣ ଧାନ କାର୍ତ୍ତିକ ମାସ ଭିତରେ ଖିଆ ହୁଏ। କାଆଡେ କଣ ମୋ ବାପଘର ପଟେ ଆମର ଖାଆନ୍ତି ଯୋଉ ବାହୁଡା ଭିତରେ ଠାକୁର ଯେତେବେଳେ ରଥରେ ଥାଆନ୍ତି ଖାଆନ୍ତି। ମୋ ବାପଘର ତ ନାହିଁ ନା, ଯୋଉ ମାଣବସା ନାହିଁ। ମୋ ଶାଶୁଘର ପଟେ ଏପଟେ ଯାଜପୁର ପଟେ ମୁଁ ଭାବୁଛି ସବୁଆଡେ ବୋଧେ ଥିବ ଯାଜପୁର ଡିଷ୍ଟ୍ରିକ୍ଟରେ, ତାଙ୍କର କାର୍ତ୍ତିକ ମାସରେ ଖାଆନ୍ତି। ମାଣ ଧାନ ସବୁ ଷ୍ଟକ୍ ହେଇକି ଅଛି, ଏଇ ଢିଙ୍କି ଲିପାଲିପି ହେଲା, କାର୍ତ୍ତିକ ମାସରେ ସେ ଚାଉଳ କୁଟା ହବ, ମାଣ ଧାନ କୁଟା ହବ, ତାକୁ ଖିଆ ହବ। ଏଇସବୁ ମାନେ ଓଷା ବାର ପାଖେଇ ଆସିଲେ ମାନେ ଜାଣିଥିବେ ନିହାତି ଟିକେ ପରିଷ୍କାର ପରିଚ୍ଛନ୍ନ କଲେ ଆତ୍ମାଟା ଶାନ୍ତି ଲାଗିବନି।
ଆଉ ତ ଏମିତି ସବୁ କାମ ଅଳ୍ପ ଅଳ୍ପ ଆରମ୍ଭ ହେଲାଣି, ତ ସେଥିପାଇଁ ଭିଡ଼ିଓ ଟିକେ ଅପଡାଉନ୍ ଅପଡାଉନ୍ ଯିବ। ଏବେ ଦେଖିବା କ'ଣ ହଉଛି। ନଣନ୍ଦ ଘରକୁ ଯିବି, ସେଠି ଗଲେ କ'ଣ ହବ, ସେଠି ତାଙ୍କ ନେଟୱାର୍କ ପ୍ରୋବ୍ଲେମ, ସେଇ ଲିମ୍ବ ଗଛ ପାଖକୁ ଦୌଡ଼। ଥୋଡ଼ି ନା ଛୁଆକୁ ଛାଡ଼ିକି ଆଗେ କ'ଣ ହଁ ଏକା ଥିଲି, ପ୍ରେଗନେଣ୍ଟ ଥାଏ ଯାହା ଥାଏ ଦୌଡ଼ିକି ପଳଉଥିଲି। ଏବେ ତ ଆଉ ଯାଇ ହବନି ସେ ଲିମ୍ବ ଗଛ ପାଖକୁ, ସେ ଘର ଭିତରେ ଯାହା ଯେମିତି ଭିଡ଼ିଓ ଦେବାକୁ ପଡ଼ିବ। ସେଠି ଗଲେ ଠିକ୍ ସେ ଭିଡ଼ିଓ ବି ଆଉ ଆସିବନି। ଯାହା ଆପଣମାନେ 2-4 ଦିନ 5 ଦିନ ଦେଖିବା ସରିଲେ, ତାପରେ 2-3 ଦିନ ଗୋଟେ ଆସିବ କି 4 ଦିନ ଆସିବ କି 5 ଦିନ ଆସିବ କି ଟୋଟାଲ ମାନେ ସେଠୁ ଆସିକି ଶାଶୁଘରକୁ ଆସିଲା ପରେ ଆସିବ, ମୁଁ ବି ନିଜେ କନଫର୍ମ ନାହିଁ, ମୁଁ ବି ଡାଉଟରେ ଅଛି। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହବ। ତ ଚାଲନ୍ତୁ ବ୍ଲଗ ଟିକେ ଷ୍ଟାର୍ଟ କରିବା, ଯୋଉ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଜଣେ ସେଇ ପ୍ରେଗନେନ୍ସି ଭିଡ଼ିଓରେ ମୋର ବହୁତ ସାରା କମେଣ୍ଟ ଆସୁଛି। ଜଣେ କହିଥିଲେ, ତାଙ୍କର କିଛି ଆଇଡି ସେମିତି ନାହିଁ, ତ ନା ମୋର ମନେ ରହୁନି ସାଙ୍ଗମାନେ, ପ୍ଲିଜ କି ଖରାପ ହେବେନି। ମୁଁ ସେଟାକୁ ସେଇଥିପାଇଁ କି ଦେଇଦଉଛି, ଥମ୍ବନେଲରେ ଦେଇଦଉଛି। ସେଇ ପିକ୍ଚର ଗୁଡ଼ା କାହିଁକି ଦଉଛି ନା ମୋର ମନେ ରୁହେନି ବୋଲି ମୁଁ ସେ ପିକ୍ଚର ଗୁଡ଼ା ଥମ୍ବନେଲରେ ଦେଇଦଉଛି। ଜଣଙ୍କର ଆସିଲା କମେଣ୍ଟ, ଦିଦି ଆପଣଙ୍କର ବେଲିରେ ବ୍ଲାକ୍ ଲାଇନ୍ ପଡ଼ିଥିଲା ନା ନାହିଁ? ଆଉ ଗୋଟେ ସେମିତି ଆସିଥିଲା ଯେ ବେଲି ବଟନ ମାନେ ଆମର ଯୋଉ ନାଭି କି ନାଭାଲ ଯାହା ବି ଆପଣମାନେ କହିବେ, ସେଥିରେ ଓପନ ରୁହେ ନା ଯୋଉ ହଁ ଓପନ ରୁହେ ନା ଡାଉନ ହୁଏ, ମାନେ ଭିତରକୁ ନାଭିଟା ରୁହେ ନା ବାହାରକୁ ହୁଏ। ତ ମୁଁ ଯେମିତି କାଲି ଭିଡ଼ିଓରେ କହିଥିଲି, ମୋର ଏ ସେକେଣ୍ଡ ପ୍ରେଗନେନ୍ସିରେ ମୋର ସେମିତି କିଛି ସିମ୍ପଟମ୍ସ ନଥିଲା। ଯାହା ସବୁ କୋଶ୍ଚିନ୍ କରିଛନ୍ତି ସବୁ ଫାର୍ଷ୍ଟ ପ୍ରେଗନେନ୍ସିରେ ଥିଲା। ମୋ ପୁଅ ବଡ଼ ପୁଅ ସାଇ ବେଳକୁ ଥିଲା, ଦିବ୍ୟାଂଶ ବେଳକୁ କିଛି ହିଁ ନଥିଲା, ଏସବୁ ଲକ୍ଷଣ କିଛି ନାହିଁ। ଯୋଉ ବ୍ଲାକ୍ ଲାଇନ୍ ବେଲିରେ ଟୋଟାଲ ହିଁ ମୋର ପଡୁନଥିଲା, ଗୋଟେ ମାନେ ଲାଇଟଲି ବି ଗୋଟେ ଗାର ବି ପଡୁନଥିଲା। ଦିବ୍ୟାଂଶ ବେଳକୁ ଲାଇଟଲି ବି ଗୋଟେ ଗାର ପଡୁନଥିଲା, ଏମିତି କଥା। ଆଉ ଯୋଉ ବେଲି ବଟନ ମୋର ସେମିତି ଡାଉନ ହେଇକି ହିଁ ଥିଲା, ସେ ଓପନ ହେଇନଥିଲା, ସେ ସେମିତି ଭିତରକୁ ଥିଲା, ବାହାରକୁ ବାହାରୁ ନଥିଲା ଟୋଟାଲ। ଦିବ୍ୟାଂଶ ବେଳକୁ କଥା କହୁଛି, ସାଇ ବେଳକୁ ପୁରା ଓପନ ହେଇଯାଇଥିଲା। ଡାଉଟ୍ କ୍ଲିୟର? ଏବେ ଯିଏ କମେଣ୍ଟ କରିଥିଲେ ନିହାତି ଜାଣିପାରିଥିବେ। ତ ମୋର ବ୍ଲାକ୍ ଲାଇନ୍ ବେଲିରେ ଜମା ବି ପଡିନଥିଲା, ଯୋଉ କଳା ଗାର ଗୋଟେ ପଡେ ଟୋଟାଲ ପ୍ରେଗନେନ୍ସି ସମୟରେ ଟୋଟାଲ ପଡିନଥିଲା, କିନ୍ତୁ ସାଇ ବେଳକୁ ଗାଢା କଳା ଗାର ବ୍ଲାକ୍ ଲାଇନ୍ ପଡିଥିଲା। କିନ୍ତୁ ଦିବ୍ୟାଂଶ ବେଳକୁ ସେକେଣ୍ଡ ମାନେ ପ୍ରେଗନେନ୍ସିରେ ଟୋଟାଲ ହିଁ ପଡିନଥିଲା। କି ଆଉ ଜଣେ ବି ମତେ ବେଲି ବଟନ କଥା ପଚାରିଥିଲେ, ତ ସେ ବେଲି ବଟନ ମୋର ଟୋଟାଲ ବି ଓପନ ହେଇନଥିଲା ସେକେଣ୍ଡ ପ୍ରେଗନେନ୍ସିରେ। ଏବେ କ୍ଲିୟର ହେଇଯାଇଥିବେ। ତ ଆପଣମାନଙ୍କର ଆଉ ଯଦି କିଛି କେମିତି କୋଶ୍ଚିନ୍ ଥାଏ ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିହାତି ଆନ୍ସର ଦେବି। ତ ଏସବୁ ଆସିଲାଣି, ମାନେ ସେମାନେ ଜାଣିବାକୁ ଚାହୁଁଛନ୍ତି ନା, ତ ଯଦି ଗୋଟେ ଆନ୍ସର ମାନେ କୋଶ୍ଚିନ୍ କରିଛନ୍ତି, କମେଣ୍ଟ ଦେଇଛନ୍ତି, ତା ରିପ୍ଲାଏ ନ ଦେବାଟା ବହୁତ ଖରାପ କଥା, ମାନେ ମୁଁ ଭାବେ ଖରାପ କଥା। ମୁଁ କୋଉ ଗୋଟେ ବେଲି ବଟନ କଥା ଜଣେ ପଚାରିଲେଣି, ମୁଁ ବହୁତ ଦିନରୁ ଭାବିଲିଣି, କିନ୍ତୁ ମୋର ମନେ ହିଁ ପଡୁନି। ଏଇ ସାନ ପୁଅ ପାଇଁ ମୁଁ ସବୁ ଭୁଲି ହିଁ ଗଲିଣି। ତ ମୁଁ କହିଲି ଏଇଟା ଯେତେବେଳେ କାଲି ସେ କମେଣ୍ଟଟାକୁ ଦେଖିଲି, ମୁଁ କହିଲି ସେ କମେଣ୍ଟଟା ବେଲି ବଟନ ଆଉ ବ୍ଲାକ୍ ଲାଇନ୍ ବେଲିର ପ୍ରେଗନେନ୍ସିରେ ବ୍ଲାକ୍ ଲାଇନ୍ ପେଟରେ ପଡ଼ିବା, ମୁଁ କହିଲି ଦିଟାକ ଏକାଥରେ କହିଦେବି, ଆପଣମାନେ ବୁଝିପାରିବେ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଯିଏ କମେଣ୍ଟ କରିଥିଲେ, ଭଉଣୀ କି ଭାଇ କି ଦିଦି କି ବଡ଼ କି ସାନ କି ଏବେ ମୁଁ ଜାଣିନି, ତ ବୁଝିପାରିଥିବେ। ତ ମୋର ବ୍ଲାକ୍ ଲାଇନ୍ ଟୋଟାଲ ହିଁ ନଥିଲା, ଟୋଟାଲ ହିଁ ନଥିଲା। ଯିଏ ବି ଦେଖିଲେ, ଯୋଉମାନେ ଯାହାହେଲେ ଆମେ ସମସ୍ତେ, ମୋ ନଣନ୍ଦ ହଉ ଶାଶୁ ମାନେ ସବୁ ଯିଏ ଦେଖିଲେ କିଛି ହିଁ ଗାର ପଡିନଥିଲା, ସେମିତି ପୁରା ଫିକା ପ୍ଲେନ୍, ଯେମିତି ବର୍ତ୍ତମାନ ବିଫୋର ପ୍ରେଗନେନ୍ସିରେ ଯେମିତି ବେଲିଟା ଥାଏ ସେମିତି କିଛି ବି ନଥିଲା। ବେଲି ବଟନ ବି ଓପନ ହେଇନଥିଲା, କିନ୍ତୁ ସାଇ ବେଳକୁ ପୁରା ଓପନ ହେଇଯାଇଥିଲା, ପୁରା ଓପନ ହେଇଯାଇଥିଲା। ତ ସବୁ ସିମ୍ପଟମ୍ସ ଅଲଗା ଥିଲା, ଯାହାଫଳରେ ମୁଁ ଭାବିଥିଲି ମୋର ଗୋଟେ ଝିଅଟେ ହବ। ତ ଚାଲନ୍ତୁ, ଏଇ ହଉଛି କଥା। କୋଶ୍ଚିନ୍ ମୁଁ କାଲି ସେ ମୁଁ ତାଙ୍କୁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ କହିବି। ମୁଁ ସେମିତି ଲେଖିବାକୁ ମତେ ଭଲ ଲାଗେନି, ଆପଣମାନଙ୍କୁ କହିଦେଲେ ସମସ୍ତେ ଦେଖିବାକୁ ଭଲ ପାଇବେ, ସମସ୍ତେ ବୁଝି ହିଁ ପାରିବେ, ଲେଖିଦେଲେ କେହି ବୁଝିପାରିବେନି। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଖାସ୍ କି ସେଇଥିପାଇଁ ହିଁ ଆଣିଲି, ଆଉ କିଛି ଭିଡ଼ିଓ ନାହିଁ। ଆଜି ରୋଷେଇରେ ଭାବୁଛି ସେଜୱାନ ରାଇସ୍ କରିବା ପାଇଁ ସବୁ ତାର ଯୋଉ ସାମଗ୍ରୀ ସବୁ ଅଛି, ମାନେ ରଖିଛି, ମୁଁ ଟ୍ରାଏ କରିବି କରିବା ପାଇଁ। ଯଦି କରିବି ଆପଣମାନେ ନେକ୍ସଟ ଭିଡ଼ିଓରେ ମାନେ କାଲି ଭିଡ଼ିଓରେ ପାଇବେ। ତ ଚାଲନ୍ତୁ ଦେଖିବା କଣ ହଉଛି। ଆଜି ବୁଟ ଡାଲି ତରକାରୀ, କଖାରୁ ଆଳୁ, ହେ ମନେ କଣ ପଡୁଛି ଏତେ ସ୍ପିଡି ସ୍ପିଡି କହିଲା ବେଳକୁ। ବୁଟ କଖାରୁ ଆଳୁ ତରକାରୀ ହବ, କଲରା ଆଳୁ ଭଜା ହବ, ଟମାଟୋ ଖଟା ହବ, ଡାଲି ଟିକେ ହବ, ବାସ୍ ସରିଲା। ଆଉ ସେଜୱାନ ରାଇସ୍ରେ ରାଇତା କରିବି ବୋଲି ଭାଇନା କହୁଥିଲେ। ଦହି ମୁଁ ବସେଇଛି ଗୋଟେ ମାଟି କୁଡୁଆରେ, ବସେଇଲିଣି 4-5 ଦିନ ହେଲାଣି ବସା ଦହି, ସେଇଥିରେ ପିଆଜ କାକୁଡ଼ି ପକେଇ ରାଇତା ହବ। ବାସ୍ ଆଜିର କଥା ଏତିକି, ଆଉ କହିପାରିବିନି। ଫଟାଫଟ ବହୁତ ସାରା କାମ ଅଛି, ଟାଇମ୍ ହେଇଗଲାଣି। ପୁଅକୁ ତେଲ ମସାଜ କରିବି, ତାକୁ ଗାଧେଇବି, ତାକୁ ଖୋଇଦେଲା ପରେ ଶୋଇଦେଲା ପରେ ପୁରା ରିଲାକ୍ସ। କାରଣ ତାର ମୁଁ ଟାଇମ୍ ଟେବୁଲ ଟିକେ ଏପଟ ସେପଟ କରିବାକୁ ଚାହେଁନି। ଯୋଉ ଟାଇମ୍ରେ ପ୍ରତ୍ୟେକ ଦିନ ଗାଧାଏ ତେଲ ମସାଜ କରେ, ମୁଁ ସେଇ ଟାଇମ୍ରେ ସବୁଦିନ ଚାହେଁ କରିବା ପାଇଁ। ଛୋଟ ଛୁଆ ନା, ଟିକେ ଟାଇମ୍ ଏପଟ ସେପଟ ହେଲେ ତାଙ୍କୁ ଥଣ୍ଡା ଫଣ୍ଡା ଧରିବ, ଦେହ ବିଗିଡ଼ିଯିବ। ବାସ୍ ଏତିକି କଥା, ଆଉ କିଛି ନାହିଁ। ଆଉ ଭିଡ଼ିଓ ଟିକେ ଆଜି ଏଇଠି ରଖୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ୟାପରେ ଭିଡ଼ିଓ ଯୋଡ଼ି ଦେଉଛି, କ'ଣ କ'ଣ ଭିଡ଼ିଓ ଆଗକୁ ଅଛି ଦେଖିବେ ବି। କିଛି କିଛି ବେଶୀ ଭିଡ଼ିଓ ନାହିଁ ମ, ଅଛି ଅଳ୍ପ ଟିକେ ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣମାନେ ଦେଖିବେ, ଏନ୍ଜୟ କରିବେ, ଢେର ସାରା କମେଣ୍ଟ ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ। ମୁଁ ଗାଧେଇକି ଆସିଲା ପୁଅ କାନ୍ଦୁଥିଲା, ଭାଇ ତାକୁ ଖୋଇ ଦଉଛନ୍ତି। କରୁ ଦିଅ, କରୁ ଦିଅ, ଚାମଚଟାରେ କରୁ ଦିଅ। ହଁ, ସିଏ ତ ଆହୁରି ବାଳୁଙ୍ଗା, ଆଉ ଖାଲି ଠେସା ମାରି ଦେଖୁନାହାନ୍ତି ଗୋଡରେ କେମିତି।
ଓ ର ବାଜିବ ବାଜିଯିବ ବା କାହିଁକି ମାରୁଛୁ?
ହଁ, ଠେସା ମାରି ଦଉଛି ସମସ୍ତଙ୍କୁ।
ଓ ହେଇ।
ହେ, ମୁଁ ଆଇଲିଣି, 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 ଲୁଗା ପିନ୍ଧି। ଓହୋ ବୋପାଲୋ, ଓହୋ, ହେ ଦେଖୁନୁ, ହଁ ସରିଲାଣି ବା।
ହେ ସଇଲାଣି ବା ଦେଖୁନୁ। ହେଇ ଦେଖ, ହେଇ ହେଇ ନା।
ହଁ, ବିଲେଇ ଭଳିଆ ମୁହଁ କରୁଛି।
ମାଡୁଆଟା ପୁରା ମାଡୁଆଟା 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 ମାଡୁଆଟା।
ମାଡୁଆ ଦେଖିଦେଲା ଆସିଲେନି ଆଜି ତ ସେଇଥିଲାଗି। ଆଉ କେତିକି ଅଛି? ଏତିକି ଟିକେ ନାକୁ ଅଛି।
ହଁ ବା, ଟିକେ ଅଛି।
ମୁଁ କହିଲି କାନ୍ଦ କଣ ବନ୍ଦ ହେଲା, ଯାଏ ସେ 2 ଚାମଚ ଖାଇଲା ବୋଲି ଚୁପ୍ ହେଇକି ରହିଲା। ଏମିତି ସମସ୍ତଙ୍କୁ ହଇରାଣ କରୁଛୁ। ବାହାରେ ବସିବ ପିଠିରେ କେ ଛାଡ଼ିଯିବ।
ଆଉ ଟିକେ ଖାଇଦଉନୁ, ଆଉ ଟିକେ ଅଛି, ଏ ଟିକେ ଅଛି ନେ।
ହଁ, ଟିକେ ଦେଇଦଉନ, ଟିକେ ନ ଦେଇଦିଅ। ସେ କାନ୍ଦିଲା ବେଳେ ଦେଇଦିଅ, ସେ ରଖିଦବ। ସେ କଣ କମ ରସିକିଆ। ହଁ, ରଖିଦବ। ହଁ, ସରିଲା, ଛାଡ଼ିଦିଅ। ହଁ, ହଁ, ଏ ହଁ, ଦେଇଦିଅ, ଦେଇଦିଅ, ସେଟା ଦେଇଦିଅ।
Okay, so that is right.
The end, the end.
ଆଁ କର, ଆଁ କର, ଆଁ କର, ହଁ, କାମ ଶେଷ।
ହଁ, ସରିଲା। କାନ୍ଧରେ ପକେଇଦେ, କାନ୍ଧରେ ପକେଇ ଦିଅ, ଥାପୁଡ଼ି ଦିଅ।
ନା ଲୋ, ମୋ ଧନ।
କାନ୍ଧରେ ପକେଇ, କାନ୍ଧରେ ପକେଇ ଦେ, ପକେଇ ଥାପି ଦେ, ଥାପି ଦେ।
ନା।
ହଁ, ସରିଗଲା, ଆଉ କିଛି ନାହିଁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର। ଦେଖନ୍ତୁ ଆମର ଚୁଲି ଓପନିଂ ହେଇଯାଇଛି। ଭାଇନା କେତେ ସୁନ୍ଦର ଏଇଟା ପକ୍କା ବନେଇ ଦେଇଛନ୍ତି। ଭାଇନାଙ୍କର ତ ଏଇ କଳା ସବୁ ଫାଷ୍ଟ। ଆଉ ଯୋଉଟା ଅସମ୍ଭବ କାମ ଭାଇନା ସବୁ ସମ୍ଭବ କରି ଥୋଇଦେବେ, ଯୋଉଟା ଆପଣମାନେ ବିଶ୍ୱାସ କରୁନଥିବେ ତାକୁ କେତେବେଳେ କେମିତି ତାକୁ ପ୍ଲାଷ୍ଟର କରି ଚୁଲି ଲଗେଇ ଭାତ ଗାଳିକି ସେଠି ରଖିଛନ୍ତି। ପୁଅର ପାଣି ବସିଛି, ପୁଅ ଯୋଉ ଗାଧୋଇବା ପାଇଁ ଚୁଲିରେ ସବୁ ରେଡ୍ କଲର ଦେଇ ଦେଇଛନ୍ତି। ଆଉ ଚୁଲି ପୋଛିବା ନାହିଁ, କେବଳ ପାଣି ପଶି ଧୁଆ ହବ, ବାସ୍ ସରିଲା। ଭାତ ବସିଛି, ଏବେ ସେଟା କପଡ଼ା ଧୋଇଦେଲି। ଦେଖନ୍ତୁ ଯୋଉ ଇଏ ପାଇଁ କଣ ଆମର ଯୋଉ ଶ୍ରାଦ୍ଧ ଆସିଲାଣି ଦୀପାବଳି ପାଇଁ, ସବୁ କେମିତି ମୁଁ ଧୁଆ ଧୁଇ କରିଛି ଦେଖିପାରୁଥିବେ। ଆହୁରି ମେଞ୍ଚେ ରହିଲାଣି, ଧଇଁ ସଇଁ ବାହାରି ପଡ଼ିଲାଣି। ଗୋଟେ ବେକିଂ ସୋଡ଼ା କୋଉ ଦିନଠୁ ରହିଲାଣି, ପୁରା ଫୁଲ୍ ଅଛି। ଦେଖିବେ ତ ଭାବୁଛି କଡ଼େଇଟା ସଫା କରିଦେବା ଦିନେ, ଆପଣଙ୍କ ଲାଗି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ବି ହେଇଯିବ, ମୋ ସୋଢ଼ାଟା ବି କାମରେ ଆସିଯିବ। ଦେଖାଉଛି ପୁରା ଫୁଲ୍ ଅଛି, ଦେଖିପାରୁଥିବେ କେମିତି ବିଣ୍ଡା ହେଇଗଲାଣି, ଆର ଏକ୍ସପାରି ପଳେଇଲାଣି। ଏସବୁ ଡବା ଡବି ସବୁ ବହୁତ ସାରା ଜିନିଷ ଧୋଇଦେଲି ଆଜି, ଛୋଟ ମୋଟ ଅଗଡ଼ ବଗଡ଼ ତାକୁ ଧୋଇ ଦେଇକି ଗୋଟେ ବସ୍ତା ଧୋଇକି ଶୁଖେଇ ଦେଇଛି, ଦେଖୁଥିବେ ସେଇଠି। ସେଇ ବସ୍ତାରେ ସବୁ ପୁରେଇକି ଗଣ୍ଠି କରିକି ଥୋଇଦେବି। ଆଉ ଦୀପାବଳି ଦିନ ପୁରା ସକାଳୁ ସକାଳୁ ବାହାର କରିବି, ଆଉ କାରଣ ଏଗୁଡ଼ା ଯାହା ୟୁଜ୍ ହବ ସବୁ ପୁଣି ଧୋଇବାକୁ ପଡ଼ିବ। ତ ଏଗୁଡ଼ା ସବୁ କାଢ଼ି କୁଢ଼ି ଦେଲି। ଆଉ ସବୁ ଛୋଟ ମୋଟ ଡବା, ବେଶୀ ତ ଆମର ହନି ଡବା, ଆଉ ପତଞ୍ଜଳିର ହନି ଡବାଟା ଆମର ଅଧିକା। ଗୋଟେ ଆଇସ୍କ୍ରିମ୍ ଡବା ସବୁ, ଏ ଗୋଟେ କ୍ୟୁଟ୍ସ ଆଇସ୍କ୍ରିମ୍ ଡବା ଅଛି, କୁଆଡ଼େ ଏଇଟା ଦେଖୁଥିବେ। ମୋର ସବୁ ସାଙ୍ଗମାନେ କଣ କଲେ, ଏଇ ଯୋଉ ଡବା ଦେଖୁନାହାନ୍ତି, ଇଏ ଗୋଟେ ପାଚିଆ ଭିତରେ ଅରୁଆ ଡବା ମୋର ରୁହେ ପ୍ରତ୍ୟେକ ଗୁରୁବାର, ଯୋଉ ସଂକ୍ରାନ୍ତି ଅମାବାସ୍ୟା ଏସବୁ ଯୋଉ ଭଲ ଭଲ ଦିନ ପଡେ, ଯୋଉଥିରେ ପିଆଜ ରସୁଣ ଖିଆ ହୁଏନି, ତା ପାଇଁ ସ୍ୱତନ୍ତ୍ର ସେ ହନି ଡବା 4-5ଟା କରିଦେଇଛି। ଜିରା, ସୋରିଷ, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ସେପାରେଟ ପୁରା ଅଲଗା, ମାନେ କେବଳ ସଂକ୍ରାନ୍ତି ଅମାବାସ୍ୟା ପାଇଁ। ଆଉ ସବୁ ଗୋଳିଆ ଘାଣ୍ଟା ହେଲେ ଚଳିବ, କିନ୍ତୁ ସ୍ପେଶାଲ ସେଇ ପାଚିଆରେ ମୁଁ ସବୁ ଡବା ସାଇଜ କରିକି ରଖିଦେଇଥାଏ। କାରଣ ଗୋଳିଆ ଘାଣ୍ଟା ହେଇଯାଏ ନା, ଆମେ କଣ ଥୋଡ଼ି ନା ମନେ ରୁହେ। ଆଉ ସେ ସ୍ପୁନ୍ ଗୁଡ଼ା ସବୁ ଟିକି ଟିକି ସ୍ପୁନ୍ ଗୁଡ଼ା, ଏ ଗୋଟେ ପାଚିଆ, ଏସବୁ ଏତିକି ସାରା ଆଜି କ୍ଲିନ୍ କଲି। ଆକୁ ଛୋଟ ମୋଟ ଡବା ଧୋଇବା କଣ କମ୍ କଷ୍ଟ ଭାବୁଛନ୍ତି, ମୁଣ୍ଡ ଟିଣ ହେଇଯିବ। ଧୋଇ ଦେଇ ଶୁଖେଇଦେଲି। ଲୁଗାପଟା ଛାତ ଉପରେ ଖରାପ ହେଲାଣି, ସେଠି ଚୁଲିରେ ଭାତ ବସିଛି, ପୁଅ ଏକୁଟିଆ ଶୋଇଛି, ମୁଁ ଯାଉଛି। ଆଜି ଗ୍ୟାସ୍ ପୁରା ରିଲାକ୍ସ ପାଇଛି। ବୁଟ କଖାରୁ ଆଳୁ ତରକାରୀ ହେବ ଆଜି। ଦେଖ ସେଜୱାନ ରାଇସ୍ କରିବି ବୋଲି ଟ୍ରାଏ କରୁଛି, ଯଦି କରିବେ ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। ଏତିକି ସାରା ବାସନ ଗଦା ହେଇଛି, ତାକୁ ମଜା ହବ, ତାକୁ ମଜା ହବ, ବାସ୍ ସରିଲା। ଚାଲନ୍ତୁ ଆପଣଙ୍କ ସହିତ କିଛି କଥା ହେବାର ଅଛି, କିଛି କଥା ହେଇସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା।